ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି ଚଳିତ ବର୍ଷ ତୃତୀୟ ଥର ପାଇଁ ଖୋଲିଛି। ହୁଣ୍ଡିରୁ 54,51,294 ଟଙ୍କା ବାହାରିଥିବା ବେଳେ 45 ଗ୍ରାମ ସୁନା ଓ 1 କେଜି 870 ଗ୍ରାମ ରୂପା ବାହାରିଛି। କେବଳ ଏତିକି ନୁହେଁ, ଏହି ହୁଣ୍ଡିରୁ 48,500 ପୁରୁଣା ଟଙ୍କା ବି ବାହାରିଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ହୁଣ୍ଡି ଟଙ୍କା ଗଣତି ଦାୟିତ୍ୱ ନେଇଥିବା ବେଳେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟଙ୍କା ଗଣତି ହୋଇଥିଲା।
ହୁଣ୍ଡିରେ ଆମେ 63,38,105 ଟଙ୍କା ପାଇଥିଲୁ। ବର୍ତ୍ତମାନ ଯେଉଁ 4 ମାସ ବ୍ୟବଧାନ ଭିତରେ ଯେଉଁ ହୁଣ୍ଡିଟା ଆମେ ଖୋଲିଲୁ, ଆଜି ଆମେ ଟଙ୍କା ଆକାରରେ ପାଇଛୁ 54,51,294 ଟଙ୍କା ଏବଂ ସୁନା ଆକାରରେ ପାଇଛୁ 45 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 1 କେଜି 300 870 ଗ୍ରାମ।